କ'ଣ କହୁଛୁ? କ୍ଲିଅର କଥା କହ। ଏମିତି କ'ଣ କଥା କହୁଛୁ ତୁ? କ୍ଲିଅର କଥା କହୁନୁ।
ପ୍ୟାକିଂ ହେଲେ ଟାଇମ୍ ହବ।
କ'ଣଟା?
ଏଇଟା ଜିନିଷ କ'ଣ? ଏଇଟା ଚକୋଲେଟ୍। ଏଇଟା କ'ଣଟେ?
ମୋବାଇଲଟେ।
ଉଠିଲ, ଉଠିଲ, ଛାଡ଼ିଲ।
ଖୋଲା।
ମୁଁ କହିଲି ଆସୁନୁ ନା, ମୁଁ ଯିବି ବୋଲି କ'ଣ ମାମା କହିଲେ। ମୁଁ କହିଲି ମାମା କହିଥିଲେ ଶୋଇବାକୁ ଯିବି ନା ହଁ।
ସ୍କୁଲ ଯିବା ପାଇଁ ଡାକୁନାହାନ୍ତି, ତୁ ଉଠୁ।
ହଁ, ସ୍କୁଲ ଉଠିଲା ମାନେ ସ୍କୁଲ ଯିବା। ଉଠିଲା ମାନେ ଏବେ ତାକୁ ଷ୍ଟାଣ୍ଡ ପିନ୍ଧେଇ ଛାଡ଼ିବି।
ଆରେ, ଏଇଟା ଭରି ଟାଇଟ୍ କରିବାକୁ ପାଣି ଗଲିଛି।
ଯା ଯା, ଗେଲ କରିଦେ, ଯା। ସେ ଶୋଇଛି, ଗେଲ ହବ। କାହିଁ ଲାଜ ମାଡୁଛି ତତେ? ତମ ଜର କ'ଣ? ଛୋଟ ଛୁଆ, ହଁ, ଜର ଡରିଲେ ସବୁ ଜର ହେଇକି ରହିବ 8 ଦିନ, 8 ଦିନ ଲେଖା। ଛୋଟ ଛୁଆ।
ଥଣ୍ଡା ଔଷଧ ନେଇ।
ତମେ ଯଦି ତମକୁ ଲାଗୁ ତମେ ଡରିଛ ବୋଲି, ତମେ ଏଠି କହୁଥିଲ ପୁଅକୁ ଝାଡ଼ିବା ପାଇଁ, ସେଠି ଝାଡ଼ି ହେଇପଡ଼ ଥରେ। ଇସ୍ତ ରିପୋର୍ଟ ତ କିଛି ବାହାରିଲାନି, ଆଉ ସେଇଟା ଗୋଟେ ଡାଉଟ୍ ଅଛି ତମର। ତମେ ଝାଡ଼ି ହେଇପଡ଼, ଝାଡ଼ି ହେଇପଡ଼ିଲେ ଭଲ ହେଇଯିବ।
ତମେ ଗାଁ ପଳେଇ କହୁଛ, ଏଟା ସବୁ ମନେ ପଡ଼ିବନି ଗଲେ ଜନ୍ମଦିନ ଦିନ ଗାଁ ଗଲେ କିଏ କରିବ?
ମୁଁ କହିଲି ଚୁଡ଼ି ଗାଇ। ଏଇଟା ଗୋଟେ କ'ଣ ପାର୍ସଲ ଆସିଛି। ମୁଁ ଭାବୁଥିଲି ସସ୍ମିତା ମ୍ୟାଡ଼ାମ୍ ହିଁ ହେଇଥିବେ, ନହେଲେ ଆଉ କେହି ପଠେଇବା ଲୋକ ମୋତେ ନାହାନ୍ତି। ସସ୍ମିତା ମ୍ୟାଡ଼ାମ୍ ତାଙ୍କର ଏଥିରେ ସରନେମ୍ ଲେଖିନାହାନ୍ତି। ଏଇଟା ଜିନିଷ କ'ଣ? ଏଇଟା ଚକୋଲେଟ୍। ମ୍ୟାଡ଼ାମ୍ ବହୁତ ସାରା ପଠେଇଲେଣି।
ଏଇଟା କ'ଣ?
ଏଇଟା ସସ୍ମିତା ମ୍ୟାଡ଼ାମ୍ ଦେଇଛନ୍ତି। ଏଇଟା କ'ଣଟେ?
ମୋବାଇଲଟେ।
ଉଠିଲ, ଉଠିଲ, ଛାଡ଼ିଲ।
ଖୋଲା।
ଭାଙ୍ଗିଯିବ, ଭାଙ୍ଗିଯିବ। ୱାଚ୍ଟା, ୱାଚ୍। ଓ ମାଇ ଗଡ଼୍, ସୁନ୍ଦର ହେଇଛି। ବାବା, ଛାଡ଼, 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 ଛାଡ଼େ, ଛାଡ଼େ। ଆରେ ବାବା, ଛାଡ଼େ ଟିକେ, ଭାଙ୍ଗିଯିବ। ୱାଚ୍ଟା ବହୁତ ସୁନ୍ଦର ହେଇଛି। ପୁରା ସମସ୍ତଙ୍କର ଟୋଟାଲ୍ ଆମର ପୁରା ଫ୍ୟାମିଲିର ଫଟୋ ଅଛି ଏଥିରେ। ବାବା ଟିକେ, ବାବା ଟିକେ ରହ, ଟିକେ ଛାଡ଼ିଲୁ, ଟିକେ ଛାଡ଼ ଟିକେ। ଆରେ ବାବା, ଭାଙ୍ଗିଯିବ ଏଟା, ଘଣ୍ଟାଟା ଭାଙ୍ଗିଯିବ। ଏଟା ପୁରା ଫ୍ୟାମିଲିର ଫଟୋ ଅଛି। ଏଇ ଫ୍ରଣ୍ଟରେ ତ ଆମେ ଦୁଇ ଜଣଙ୍କର ଫଟୋ। ଏଇଠି ଛୁଆ ଝିଅ, ଏଇଟା ଆମ ବଡ଼ ଝିଅ, ଏଇଟା ପୁଅ, ଇଏ ମାଧ, ଇଏ ତୁଷାର ଆଉ ମାହି। ପୁରା ଫ୍ୟାମିଲିର ଫଟୋ ଅଛି ଏଥିରେ।
ମୁଁ କାଇଁ?
Thank you madam. ବହୁତ ସୁନ୍ଦର ହେଇଛି।
ମୁଁ କାଇଁ?
ହେଇଥିବ ଏଇଠି ବହୁତ ସୁନ୍ଦର ହେଇଛି।
ଆଉ ଦିଦି?
ହଁ।
ଦିଦି।
ଏଇଟା ଦେଲୁ ବାବା, ଏଇଟା ଛାଡ଼, ଛାଡ଼, ଭାଙ୍ଗିଯିବ, ଛାଡ଼।
ଦେଖିଲା।
ଥାଉ, ଏଠି ରଖିଦେ, ବାବା ଆସନ୍ତୁ ଦେଖେଇବା ତାକୁ। ରଖିଦେ ଏଠି।
ଏଟା ନିଜେ ଚାଲିଛି ଆମ।
ରଖିଦେ।
ଲଗେଇଦେ, ଲଗେଇଦେ।
ଏଠି ରଖିଦେ, ରଖିଦେ, ଦେଖ। ଏବେ ନାଇଁ, ବାବା ଆସନ୍ତୁ ଦେଖେଇବା, ତାପରେ ରଖିବା। ଆସେ ଏଠିକା।
ଲଗେଇ ଦଉଛି।
ପୁଅ ତ ମାଡ଼ ଖାଇ ଖସି ପଡ଼ିଲେ ଭାଙ୍ଗିଯିବ। ଏଠିକା ଆସେ, ଆସେ। ଆରେ ସେମିତି କର ନା, ଦେ।
ଚାଲୁଛି।
ହଁ, ଚାଲୁଛି। ଟାଇମ୍ଟା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ସେ ପରେ ଆଡ଼ଜଷ୍ଟ ହେବ। ବାବା ଆସନ୍ତୁ, ବାବାଙ୍କୁ ଦେଖେଇବା। ଏଠି ରଖିଦେ।
ବାବା ଶୋଇଛୁ? ଶୋଇଛୁ? ଉଠିବୁନୁ? ଉଠିବୁନୁ? ହଉ, ଶୋ ଶୋ। ସ୍କୁଲ ଯିବୁନୁ? ଯିବୁନୁ? ସ୍କୁଲ ଯିବୁନୁ? ହଉ, ନ ଯା, ଶୋ। ଶୋ। ହଉ, ଶୁଖ। ଫ୍ୟାନ୍ ଦିଆହେଲା, ଶୁଖ ଶୀତରେ। ଆ ଶୁଖିବୁ, ଜଲ୍ଦି ସ୍କୁଲ ଯିବୁ। ଏଠିକା ଟାଇମ୍ ହେଇଯିବ, ତୁ ଏଠିକା ଆସେ। ଘଣ୍ଟେ ଅଛି ନା, ଅଧଘଣ୍ଟା ଅଛି। 8:05 ହେଲାଣି।
ହଉ, ଠିକ୍ ଅଛି, ଅଧଘଣ୍ଟା ଡେରି କରିଦେବି। ସେଠି ଫୋନ୍ କରିକି ମ୍ୟାମ୍କୁ କହିଦେବେ, ଆଣ୍ଠେଇ ଦେବେ ତଳ ବାହାରେ। ଏବେ କହୁଛି ମ୍ୟାମ୍ ଭଲ ପାଉଛନ୍ତି, ତାପରେ ଆଣ୍ଠେଇ ଦେବେ।
ମ୍ୟାମ୍ ଭଲ ପାଉଛନ୍ତି ତୋତେ? ମ୍ୟାମ୍ ଭଲ ପାଇଲେନି? ଆଁ, ତୋତେ କ୍ଲାସ୍ ଟିଚର ଭଲ ପାଇଲେନି? ଆଉ
କଥା ହେଇନି।
କଥା ହେଲୁ କହିଲୁ?
ନା।
କହିଲେ ଡାକି ପଚାରିଲେ ଯୋଉ ଡ୍ୟାନ୍ସ କଲେ।
ତୁ ତୋର ତୁ ତ ଟିଚର୍ସ ଡେ ଗଲା, ନମିତା ମ୍ୟାମକୁ କିଛି ଦେଇନୁ?
ଆବସେଣ୍ଟ ଥିଲା।
ଆବସେଣ୍ଟ ଥିଲେ ଯେତେବେଳେ ଆସିବେ ତାଙ୍କୁ ଦେଇଦେଉନୁ। ଆଜି ଆସିବେନି କି?
ସିଏ ସେଇଟା ଅନ୍ୟ ଦେଇଦେଇଛି ନା।
ଆଉ ଗୋଟେ ନେଇ ଦେଇଦେବ। ନମିତା ମ୍ୟାମକୁ ଦେ, ତୋର ଫେଭରାଇଟ୍ ଟିଚର ନା। ଚାହା ନେବି କି? ଟାଇମ୍ ହବ ପିଇବା ପାଇଁ ଏବେ। କ'ଣ କହୁଛୁ?
ପ୍ୟାକିଂ ହେଲେ
କ୍ଲିୟର କଥା କହ। ଏମିତି କ'ଣ କଥା କହୁଛୁ ତୁ? କ୍ଲିୟର କଥା କହୁନୁ।
ପ୍ୟାକିଂ ହେଲେ ଟାଇମ୍ ହବ।
କ'ଣଟା?
ପ୍ୟାକିଂ ହେଇସାରିଲା ପରେ ଟାଇମ୍ ହବ।
ତୋ ପାଟି ଖୋଲୁନି କି?
ହଁ।
କଥା କହୁନୁ।
ତୁ କଥାରେ କହିଲି।
ନାଇଁ, କଥା କହୁନୁ ତୁ। କହ।
ମିଛୁଆ।
ଆଁ?
ମିଛୁଆ।
ପୁଣି ଏମିତି କହିଲୁ କ'ଣ?
ମଜାକରେ।
କ୍ଲିୟର କଥା କହ।
ପ୍ୟାକିଂ କଲେ ନା ଟାଇମ୍ ହବ।
ପ୍ୟାକିଂ ହେଇସାରିଲା କ'ଣ କହୁଛୁ? ପ୍ୟାକିଂ
ମ୍ୟାମ୍ ପାଇ ପ୍ୟାକିଂ ହେଇସାରିଲା ପରେ ଟାଇମ୍ ହବ।
ହଁ, ତୁ ଭଲରେ କଥା କହୁନୁ, ସେଇଟା କ୍ଲିୟର ଯେମିତି ଶୁଣା ହବ। ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ।
Good morning.
ନାଇଁ, ଭଲରେ କହ, ଭଲରେ କହ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର, ଆପଣମାନେ କେମିତି ଅଛନ୍ତି? ବାଏ ବାଏ। ଏତିକି ହେଲା କଣ କାନା ୱାଚ୍।
ଦେଖିବୁ ଯା।
ଏଇ କୁଟିକା।
ପୁଅ ଉଠିଗଲାଣି?
ଖେଳୁଛୁ, ମୁଁ କହିଲି ଆସୁନୁ। ନା, ମୁଁ ଯିବି ବୋଲି କ'ଣ ମାମା କହିଲେ। ମୁଁ କହିଲି ମାମା କହିଥିଲେ ଶୋଇବାକୁ ଯିବି ନା ହଁ। ଏଇକା।
ପୁଅ, ହଁ, ଉଠିଯା ଏବେ। ଆଉ ତୁ ତ ଯିବୁନୁ, ଆଉ ଉଠିକି ଖାଇବା ଆ। ଏ ସମୟ ଶୁଅନ୍ତୁନି, ଆ ଉଠିଆ, କବାଟ ଖୋଲିଦିଅ।
ବାବା ଚାଲ।
ତୁ ଜୋତା ପିନ୍ଧ। ଦେ ଦେ ଦେ, ଘୋରି ହଉଛି, ଦେଖ ଦେଖ, ଗଧ, ଦେଖ ଦେଖ ଦେଖ, ଘୋରି ଦେଖ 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 ଦେଖ।
ଝିଅ, ସେ ସ୍କ୍ରିନ୍ ଟେକିଦେଲୁ। ପୁଅ ଉଠୁ।
ଉଠୁ, ହସୁଛି ଆଡ଼େ ମୁହଁ କରି ଆଖି ବନ୍ଦ କରିଦେଇଛି।
ହେ ଦିଦି ପଳେଇଲା ସ୍କୁଲ। ତତେ କେହି ସ୍କୁଲ ଯିବା ପାଇଁ ଡାକୁନାହାନ୍ତି, ତୁ ଉଠୁ।
ହଁ, ସ୍କୁଲ ଉଠିଲା ମାନେ ସ୍କୁଲ ଯିବା। ଉଠିଲା ମାନେ ଏବେ ତାକୁ ଷ୍ଟାଣ୍ଡ ପିନ୍ଧେଇ ଛାଡ଼ିବି।
ଆରେ, ଏଇଟା ଭରି ଟାଇଟ୍ ପାଣି ଗଲୁଛି। ଆରେ ନାହିଁ ବାବା। ଆରେ ନାଇଁ।
ଏଟା ପାଣି ଲାଗିଛି, ପାଣି ଗଳୁନି।
ଟିକେ ଗଳିଗଲା।
ଉଠରେ ପୁଅ, ତୁ ଯିବୁନି ଭାଇ। ଦିଦି ବାଏ କହ, ଦିଦି ବାଏ କହ।
Bye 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 bye.
ତାକୁ ବାଏ କହ ଭଲରେ, ସେ ରାଗିଗଲା। ଏଇ ଆ, ତାକୁ ଟିକେ ଗେଲ କରିଦେ ଯା। ଆ ଆ ଆ। ହେ ଦେ, ହସିଲା, ଦେଖିଲୁ? କହିଲୁ ଗେଲ କରିବା କଥା, ହସିଲା। ଏଠିଆ ଆ। ଏ ତ ସାନ ଭାଇ ବା।
ନା, ଇଏ ସାନ ଭାଇ।
ଆ କିଏ ସେ?
ମୋର ଛୋଟ ଭଉଣୀ ଭଲ।
ଛୋଟ ଭଉଣୀ ଭଲ, ଇଏ ଭାଇ ବା। ଗେଲ କରିଦେ ଟିକେ, ଗେଲ କରିଦେ ତାକୁ।
ଭଲ ନୁହେଁ।
ସେ ରଖ ରଖ, ପୋଛା ହେଇଥିଲା ଏଟା।
କଣ?
ତା ନେଲ୍ ପଲିସ୍ ପୋଛିଥିଲି କାଲି ରାତିରେ ତା ମୁହଁରୁ। ଟିକେ ଗେଲ କରିଦେଇ ଯା ତାକୁ। ପୁଣି ମାରିଲୁ କ'ଣ? ଗେଲ କରିଦେ ଯା, ସେ ଶୋଇଛି, ଗେଲ ହବ ବୋଲି। ସେମିତି ନୁହଁ, ସେ ତା ମୁଣ୍ଡ ପାଖକୁ ଯା, ମୁହଁ ପାଖକୁ ଯା, ଯା ଯା, ଗେଲ କରିଦେ ଯା। ସେ ଶୋଇଛି, ଗେଲ ହବ।
ଲାଜ ମାରେ।
କାହିଁ ଲାଜ ମାଡୁଛି ତତେ?
ନା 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 ନା।
ହେଇ ଦେଖ ଦେଖ, ସେ କେତେ ଖୁସିରେ ଚାହିଁଛି। ଯା ଟିକେ ଯା। ହେଲା ଦିଦି, ଗେଲ ଗଲା, ଖୁସି ହେଲୁ? ଦେଖ କେତେ ଖୁସି ହେଇଗଲା ସେ। ହେଲା, ଦେଖିଲୁ? ଯା, ଟାୱେଲ କଣ ପାଟି ପୁରଉଛୁ? ଆରେ ବାଡ଼ି ଟାୱେଲ ସେଠି ପଡ଼ିଛି, ଟିକେ ପାଟିରେ ପୁରେଇ ଦେଇକି ଆଇଲା ତାକୁ ହାତ ଧରିକି। ଯା।
ମାନେ ଭଲ ଅଛି, କିନ୍ତୁ ରିସ୍କ ହେଉଛି କ'ଣ, ସ୍କୁଲ ପଠେଇଲେ ପୁଣି
ପୁଣି ଜର ଫର ଆସିବ କାଳେ।
ନା, ପୁଣି ନାକେ ଦମ ହବ ପୁଣି ଏଇ ଗୋଟେ ଦିନ ରହିଲେ ତାପରେ।
ସିଏ କୋଉ ପନ୍ତରା ପଡ଼ି ପକଉଛି। ଆଉ ଉଠିଆ।
ଏବେ ସ୍କୁଲ ପଳେଇଲାଣି ଦିଦି, ଆଉ ତୋର ନାହିଁ, ତତେ କେହି ସ୍କୁଲ ପଠେଇବେନି ଆଉ। ଆ ଆଉ ଉଠିଆ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ ମୋ କଜଳ ପାତି, କହିଦେଲୁ ଟିକେ ଗୁଡ୍ ମର୍ଣ୍ଣିଂ। ନାଞ୍ଜି ଟାଞ୍ଜି କଳା ଲୋ, ଟିକେ କହିଦେଲୁ ଗୁଡ୍ ମର୍ଣ୍ଣିଂ କହ। ଶୁଣା ହଉନି କିଛି।
ଆପଣମାନେ କେମିତି ଅଛି? ଭଲ ଅଛି।
ଭଲ ଅଛି।
ଭଲ ଅଛି। Bye bye, good night.
ହଉ, ଆ ବ୍ରସ୍ କରିବା, ବ୍ରସ୍ କରିବା, ଖାଇବା। ଏବେ ଶୋଇବୁ ନା ଆଉ ଶୋନା? ଉଠ, ଲେଟ୍ ହେଇଗଲାଣି, 8:30 ହେଇଗଲାଣି, ଉଠ। 8:25। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିକି 8:40 45 ହେଇଗଲାଣି। ଆଜି ପ୍ରବଳ ଖରା ହେଉଛି, ପ୍ରବଳ ଖରା, ମାନେ ଚାଇଁ ଚାଇଁ ଲାଗୁଛି ଏ ଖରା ଯେମିତି ହେଉଛି, ଯେଉଁ କହନ୍ତିନି ପାଣି ଖରା, ପାଣି ଖରା, ସେଇ ଟାଇପ୍ର। ତ ଝିଅ ପଳେଇଲା ସ୍କୁଲକୁ ଆଉ ପୁଅ ଆଜି ଯାଇନି, କାହିଁକିନା ପୁଅକୁ ଆଜି ଆମେ ରଖିଛୁ, ମାନେ ଜାଣିକି ତାକୁ ରଖିଛୁ। ଲେଟ୍ରେ ଆଜି ମୁଁ ଉଠେଇଲି, କାହିଁକିନା ତାକୁ ଯେହେତୁ ଜ୍ୱର ହେଇଥିଲା, ତ ଆଉ ଗୋଟେ 2 ଦିନ ତାକୁ ରଖିବୁ ଘରେ, ସେ ଯିବନି ସ୍କୁଲ। ଆଉ ଯଦି ଜ୍ୱର କଣ୍ଟିନ୍ୟୁ କଲା, ତାହେଲେ ତାର ବ୍ଲଡ଼ ଟେଷ୍ଟ ହେବ। ସେଥିପାଇଁ କାଳେ ଡେଙ୍ଗୁ, ମ୍ୟାଲେରିଆ ଏସବୁ ବହୁତ ତ ହେଉଛନ୍ତି ଆଜିକାଲି, ହେଉଛି ନା, ମାନେ ମଶା ଫସା ବି ହେଉଛନ୍ତି ବହୁତ। ତ ସେଥିପାଇଁ ଭାବୁଛୁ, ସେଥିପାଇଁ ଯଦି ଜ୍ୱର କଣ୍ଟିନ୍ୟୁ କଲା ତ ବ୍ଲଡ଼ ଟେଷ୍ଟ କରାହେବ। ସେଥିପାଇଁ ଆଜି ବି ଜ୍ୱର ମେଡ଼ିସିନ ଖାଇବ। 2 ଦିନ ହେଲା ଖାଇଲାଣି, 3 ଦିନ ହେଲାଣି। ଆଜି ଖାଇବ, ଯଦି ଆଜି ଜ୍ୱର ଆସିଲା ତ ତାର ଟେଷ୍ଟ କରାଯିବ। ସେଥିପାଇଁ ସେ ଅଛି। ସେ ଭାବୁଛି ଶୋଇପଡ଼ିଲା ଆଉ ସେଥିପାଇଁ ତାକୁ ମାମା ଉଠେ, ମାମା ମନା କରିଛି, ସେଥିପାଇଁ ଯାଉନି ଆଉ ଏଇଆ ଭାବିଛି ସେ। ଆକ୍ଚୁଆଲି ମୁଁ ତାକୁ ଲେଟ୍ରେ ହିଁ ଉଠେଇଥିଲି, ଯିବନି ବୋଲି ସ୍କୁଲ ଆଜି। ହଁ, ତ ୟା ପୂର୍ବରୁ ଯେଉଁ ଫାର୍ଷ୍ଟ କ୍ଲିପ୍ ଆପଣମାନଙ୍କୁ ଦେଖେଇଲି ନା, ସେଇଟା ହେଉଛି ବହୁତ ଦିନ ହେଇଗଲାଣି, ଆକ୍ଚୁଆଲି 10-12 ଦିନ ହେଇଗଲାଣି। ସେଇଟା ମୁଁ ରିସିଭ୍ କରିଥିଲି ଗିଫ୍ଟ, ସସ୍ମିତା ମ୍ୟାଡ଼ାମଙ୍କର ଗିଫ୍ଟ, ସସ୍ମିତା ପାତ୍ର ମ୍ୟାଡ଼ାମ୍, ଯିଏ ସବୁବେଳେ ମୋତେ ଗିଫ୍ଟ ପଠାଉଛନ୍ତି। Thank you so much, madam. ଆପଣଙ୍କ ଗିଫ୍ଟ ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ସୁନ୍ଦର ବି ହେଇଛି, କାହିଁକିନା ଆପଣ ବହୁତ ଭାବିଚିନ୍ତିକି, ବହୁତ ମାନେ ଟୋଟାଲ୍ ଫ୍ୟାମିଲିର ଫଟୋ ରଖିକି ସବୁଆଡ଼କୁ ଭାବିଚିନ୍ତିକି ଗିଫ୍ଟଟା ବନେଇଛନ୍ତି ଆଉ ଗୋଟେ ଫ୍ରେମ୍ ଭିତରେ ସମସ୍ତଙ୍କୁ ରଖିଛନ୍ତି। ସେଇଟା ବହୁତ ସୁନ୍ଦର ଲାଗୁଛି ଆଉ କ୍ୟୁଟ୍ ବି ହେଇଛି। Thank you so much. କିନ୍ତୁ ଆଉ ଆପଣ ପଠାନ୍ତୁନି, କାହିଁକିନା ମୁଁ ଖାଲି କେବଳ ଆପଣମାନଙ୍କ ପାଖରୁ ଗିଫ୍ଟ ରିସିଭ୍ କରୁଛି, କେବେ ବି ଆପଣଙ୍କୁ କିଛି ଦେଇପାରୁନି, କାହିଁକିନା ଆପଣ ମୋ ଆଡ୍ରେସ୍ ଜାଣିଯାଇଛନ୍ତି, ଗିଫ୍ଟ ପଠାଉଛନ୍ତି, ବଟ୍ ମୁଁ ତ ଜାଣିନି ନା। ଆଟଲିଷ୍ଟ ଗୋଟେ ଥର ହେଲେ ଆସିକି ବୁଲିକି ଯାଆନ୍ତୁ, ସେଇଟା ଭଲ ଲାଗିବ। ଆଉ ଆପଣ ଦୂରରେ ରହି ଖାଲି ପଠେଇ ଦେଉଛନ୍ତି ଗିଫ୍ଟ ପରେ ଗିଫ୍ଟ, ମୁଁ ରିସିଭ୍ କରିବା ପାଇଁ ବାଧ୍ୟ। ବଟ୍ ଆପଣ କିଛି ମନ ଦୁଃଖ ବି କରିବେନି ମୁଁ କହୁଛି ବୋଲି, କାହିଁକିନା ସେଇଟା ମୋର ଭାଗ୍ୟ କି ଆପଣ ଏତେ ଭଲ ପାଉଛନ୍ତି ବୋଲି ମୋ ପାଖକୁ ଗିଫ୍ଟ ପଠାଉଛନ୍ତି। ସେତିକି ଆପଣଙ୍କ ମାଇଣ୍ଡରେ ମୁଁ ଅଛି କି ଆପଣଙ୍କ ହାର୍ଟରେ ମୁଁ ଅଛି, ତ ସେଇଟା ମୋର ଭାଗ୍ୟ। ମୁଁ ତ ସେଥିରେ ବହୁତ ଖୁସି। ବଟ୍ ଫିର୍ ବି ମୋତେ ଟିକେ କେଉଁଠି ନା କେଉଁଠି ଟିକେ ଫିଲ୍ ହେଉଛି କି ମୁଁ ଆପଣଙ୍କୁ କିଛି ଗିଫ୍ଟ କରିପାରୁନି, ଆପଣଙ୍କୁ କିଛି ଦେଇପାରୁନି। ତ ସେଇଟା ନିହାତି ଲାଗିବ, କାହିଁକିନା ମୁଁ ବହୁତ ବହୁତ ଗିଫ୍ଟ ରିସିଭ୍ କଲିଣି, କିନ୍ତୁ ଆପଣଙ୍କୁ ଗୋଟେ ବି ଦେଇପାରୁନି। ତ କେବେ ବି କେମିତି ଯଦି ଟାଇମ୍ ହେଉଛି, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ, ସେଇଟା ଭଲ ଲାଗିବ ବେଶୀ। ହଉ, ତ ମୁଁ ଯାଏ, ପୁଅକୁ ଏବେ ଖୋଇଦିଏ। ପୁଅ ଆଉ ଥରେ ଚା ପିଇକି ଆସିକି ମୁଁ ଆସିକି କଥା ହେଉଥିଲି। ଯାଉଛି ପୁଅକୁ ଟିକେ ଖୋଇଦିଏ, ତାପରେ କ'ଣ କ'ଣ ହେବ କାମ ସବୁ ଦେଖେଇବି, ଭିଡ଼ିଓରେ ଥାଆନ୍ତୁ। ଆଜି ବେଶୀ ସମୟ ଭିଡ଼ିଓ ବନେଇବିନି, କାହିଁକିନା ଆଜି ମୋ ଦେହ ଭଲ ଲାଗୁନି ମାନେ।
ବାରିକି ଭେଣ୍ଡିକୁ ବାରିକି ଖାଲି ବାଇଆ ମଣିଷ ହେଲାଣି। ସେ ଡର ରହିଯାଉଛି ଚମକ ଯେ ଆମର ସେମିତି ହେଉଛି।
ହଁ।
ଚମକ ରହିଯାଉଛି ମଧ୍ୟ ଯେ ସେମିତି ହେଉଛି ମଧ୍ୟ।
ଚମକ କାହିଁ କଥା ଇଏ ତମକୁ ଝାଡ଼ା ବାନ୍ତି ହେଇଥିଲା ଟି? ଝାଡ଼ା ବାନ୍ତି ହେଇଥିଲା ପାଇଁ ସେଥିପାଇଁ ୱିକନେସ୍ ରହିଥିଲା, ତମକୁ ସେଥିପାଇଁ ଲାଗୁଛି। ଏତେ ତ କିଛି ତ ବାହାରିଲାନି, ରିପୋର୍ଟରେ କିଛି ନାହିଁ, ଜ୍ୱର ଫର କିଛି ନାହିଁ। ତମ ଜ୍ୱର କ'ଣ ଛୋଟ ଛୁଆ? ହଁ, ଜ୍ୱର ଡରିଲେ ସବୁ ଜ୍ୱର ହେଇକି ରହିବ 8 ଦିନ, 8 ଦିନ ଲେଖା। ଛୋଟ ଛୁଆ।
ଥଣ୍ଡା ଔଷଧ ନେଇଯାଉଛି।
ତାର କଫ।
କଫ୍ ଅଛି, ଥଣ୍ଡା ଔଷଧ ସ୍କୁଲ ଖାଇବ।
କାଲି।
ତମକୁ ୱିକନେସ୍ ପାଇଁ ସେମିତି ଲାଗୁଛି। ତମେ ମେଡ଼ିସିନ ଖାଇକି ଆସିଛ ଟି? ଠିକ୍ ଠାକ୍ ମେଡ଼ିସିନ ଖାଅ, ସରିଯିବ ତ ମେଡ଼ିସିନ।
ଡରିକି ବାରିଆ, ସେଇ ଯୋଗୁଁ ମୋର ବୋଧେ ସେମିତି ହେଉଛି ଆଉ।
ଡରିଲେ ତ ଝାଡ଼ି ହେଇପାରିଲାନି। ତମେ ଯଦି ଭାବୁଛ କିଛି ତ ବାହାରିଲାନି, ଏବେ ଭାବୁଛ ବାହାରିଲାନି, ଏଠି ଭାବୁଛ କାଳେ ଡରିଥିବ ବୋଲି। ଯଦି ବାବାଙ୍କୁ ବି ବୁଦ୍ଧି ନାହିଁ ତ ସାଇ ବାବାଙ୍କର ଖାଇଲେ କିଛି ନାହିଁ, ମୁଣ୍ଡରେ ମାରନ୍ତି, ସେଟା ଖାଆନ୍ତିନି, ସେଟା ମୁଣ୍ଡରେ ମାରନ୍ତି। ତମେ ଯଦି ତମକୁ ଲାଗୁଛି ତମେ ଡରିଛ ବୋଲି, ତମେ ଏଠି କହୁଥିଲ ପୁଅକୁ ଝାଡ଼ିବା ପାଇଁ, ସେଠି ଝାଡ଼ି ହେଇପଡ଼ ଥରେ। କିଛି ତ ରିପୋର୍ଟ ତ କିଛି ବାହାରିଲାନି, ଆଉ ସେଇଟା ଗୋଟେ ଡାଉଟ୍ ଅଛି ତମର। ତମେ ଝାଡ଼ି ହେଇପଡ଼, ଝାଡ଼ି ହେଇପଡ଼ିଲେ ଭଲ ହେଇଯିବ। ନେ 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 ନେ, ଆଉ ତମେ ବେଶୀ ନା ଭାବୁଛ ସେଇ ଜିନିଷ ଗୁଡ଼ା, ଭାବି ଭାବିକି ତମେ ସେମିତି ହଉଛ। ମୋତେ ଏମିତି ହେଲା, ସେମିତି ହେଲା। ଯେମିତି ତମେ ଭଲ ଆଗରୁ ଥିଲ, ହସ ଖୁସି ଯେମିତି ଥିଲ ସବୁବେଳେ, ସେମିତି ରହୁନ ସଜବାଜ ହେଇକି।
ହଉନି ତ ଜମା।
ହବନି କ'ଣ ମ? ତମେ ଭାବି ହେଇ ମୋ ଦେହ ଖରାପ, ମୋ ଦେହ ଖରାପ ଅଛି, ମୁଁ ଏମିତିଆ ହେଇକି ତ ଯିବି, ଆଉ ମୁଁ ଏମିତିଆ ହେଇକି ତ କଥା କହିବି, ଆଉ ଏମିତିଆ ହେଇକି ତମେ ହଉଛ ସେମିତିଆ।
କ'ଣ କହିଲ, ଜମା ମନ ହଉନି।
ମନ ହଉନି, ତମେ ମନ କରୁନ।
ଟିକେ ମୁଣ୍ଡରେ କଳା ଲଗେଇ ଆଉ ହେଲାନି।
ହୁଁ, ଲଗାଅ। ତମେ ଯେମିତି ଲଗେଇକି ଲିପଷ୍ଟିକ୍ ସଜ ହେଇକି ଆସିଲ, ସେମିତି ସଜ ହେଇକି ଆସ।
ଆଉ କାଲି ରାତିରେ କ'ଣ ମନ ହେଲା, ମୁଁ କହିଲି ଯାଉଛି ଥୋଇ ଲଗେଇ ପକେଇ ଯାଉଛି।
ନେ, ଜଲ୍ଦି ନେ।
ମୁଁ ଏତେ ଦିନ ଧରି ନେଇକି ଥୋଇଛି, କାଳେ ମନେ ମୋର କିଏ ଲଗେଇ।
ନାକ ଫୁଲ ଲଗେଇଲ?
ନାଇଁ, ଲଗେଇନି। ସେ ପଛକୁ ଲଗେଇବି।
ପଛକୁ ମାନେ?
ଯାଉନି। ଆଉ ଟିକେ ଇଏ ନିମ୍ବ ଇଏ ଦେଲେ ଯାଇକି ସେଇ ବୁଢ଼ୀ।
ଫୁଟ ବନ୍ଦ ହେଇଗଲା। ତମେ ଏବେ କିଣା ଲଗେଇଥିଲ?
ଲଗେଇଥିଲେ, ସେ ପୁରା ସରୁଆଟା ନା, ହଁ, ଯାଉନି ନାକରେ ହେଲା ଯେ ସେ ବୁଢ଼ୀ କହିଲେ କି ମାଉସୀ, କହିଲା ନିମ୍ବ ପତ୍ର ଏ କାଟିଦିଏ, ସେ ଟିକେ ନାକୁ ଟିକେ ବଡ଼ ଇଏ ହେଲେ ଯିବ ନାକରେ। କାଟିଲା ମୋର ଭାରରେ ଏମିତି ଏମିତି ପୁରଉଥିଲି।
ହଁ, ସେଟା ଗୋଲ୍ଡର ପେଞ୍ଚଟା ଟିକେ ମୋଟା ନା। ତମେ କିଣା ଯୋଉ ପିନ୍ଧୁଥିଲ, ସେ ମୋଟା ନଥିଲା କି?
ନାଇଁ, ସେରା
ତମେ ତା ପୂର୍ବରୁ ଗୋଟେ ସୁନାର ପିନ୍ଧୁଥିଲ ନା କଣ? ତମ ଦେଢ଼ଶୁର ନା କିଏ ଦେଇଥିଲେ?
ମଝିରେ ବନ୍ଦ କରିଦେଲେ, ଆଉ ଲଗେଇଲିନି।
ବନ୍ଦ କଲେ କଣ ହେଇଯିବ କି ସେ?
ହେଲାନି, ଏ ପୁରା ସରୁଆ ହେଇଯିବନି, ଦେଖୁନ, ପୁରା ସରୁଆ।
ମୁଁ ସେମିତି ଜାଣିପାରୁନି।
ନିମ୍ବ କାଠି ଯାଉଛି କୋଉଠି ନେଇକି ଯିବେ, ଭାଉଜ ତକ ହାଣିଦେଲେନି ଗଛ, ଆଉ କୋଉଠି ଅଛି ଦେଖି ଦେଖି ନିମ୍ବ କାଠି ନେଇକି ଯିବି।
ହଉ। ହଁ, କ'ଣ ଜଳଖିଆ ଟିକେ କରିଦିଅ ହେଲା। ହଁ, ସେଟା ସେଇଟା ନେ ନେ, କିଛି ହବନି, ନେ, ସାଙ୍ଗେ ସାଙ୍ଗେ ନେ। ହେଇ ନେ, ନଉନୁ। ଖେଳା ଫେଳା ସବୁ ବନ୍ଦ କରିଦେବି ଇଙ୍କା। ନେ, ଉପର ମୁହଁ କର। ହୁଁ, ସାଙ୍ଗେ ସାଙ୍ଗେ ଢୋକ, ତାପରେ ଆଉ ଗୋଟେ ଖାଇବୁ। ଢୋକେ। ତୁ ଜାଣିଛୁ ଏଇଟା ବେକରେ ପକାନ୍ତି? ହୁଁ, ବେକରେ ପକେଇ ଦଉଛୁ। ଏଇଟା ନେ, ବାବା କି ମାରିବେ ଆଙ୍କର। ହୁଁ, ସାଙ୍ଗେ ସାଙ୍ଗେ ଢୋକି ଦେ, ବସି ଖେଳ। ଢୋକି ଦେ ସାଙ୍ଗେ ସାଙ୍ଗେ। ପାଟିରେ ଜମା ରଖନା, ପାଟିରେ ଜମା ରଖନା, ଢୋକେ। ହୁଁ, ଢୋକେ। ଟିକେ ପାଣି ଦେଇଦେବି, ଢୋକ। ଇସ୍, ତୋ ମୁହଁ କ'ଣ ହଉଛି ଲୋ? ଗୁଡ୍, ଭେରି ଗୁଡ୍। ଯା, ଖେଳ ବସି ଯା। ଚୁଡ଼ା ଧୋଉଛ ନା କ'ଣ?
ଫୋନ କରିଛି ତ।
ହଁ।
ଏ ସେ ପଚାରିଲା କ'ଣ ଦେଲେ ମା ଘର ଯେ, ମୁଁ କହିଲି କେକ୍ କାଟିଲେ ମୋ ଭାଇନା ଆକର ଦେଲେ ମତେ ଶାଢ଼ୀ ନାଇଁ କହିଲା ଆର ବର୍ଷ ଏଇଟା ଦେଇଥିଲି।
ତ ଶାଢ଼ୀଟା କହିଲି ପିନ୍ଧିକି ଆସ, ସେଟା ପିନ୍ଧିନି।
ଆର ଭିଡ଼ିଓଟା ଦେଖିଲ, ମୁଁ କହିଲି ଆର।
ହଁ, ଆରଥର ଏଇଟା ପିନ୍ଧିଥିଲା ସେ।
ଏବେ ଦେଇଥିଲେ, ଏଇଥର ଶାଢ଼ୀଟା ଦେଇଥିଲି, କଳା ଶାଢ଼ୀ ସୁନ୍ଦର ହେଇଛି।
ହଁ।
ଆଉ ପାଗଳ ନେଇଯାଇଛନ୍ତି ଆଉ।
ତମ ପାଇଁ କେକ୍ ରଖିଲାନି, ଦେଖିଲ?
କହୁଥିଲି।
ମୁଁ କହିଲି ମୋ ମନ ନାହିଁ।
ଆରେ, ସେ ସିଝିଥିଲା, ପକେଇଦେଲା। ହୁଁ, ଆଉ ଟିକେ ସିଝିଥାନ୍ତା, ଟାଣ ଅଛି ସେ। ହବ କ'ଣ? ହବନି ସେ।
ସେଇଠୁ ନେଇକି ବାନ୍ଧି ଦେଇଥିବେ ଆଉ।
ହଁ।
ସେଇଠୁ ନେଇକି ବାନ୍ଧି ଦେଇଥିବେ।
ନାଇଁ ନାଇଁ, କାହାକୁ ବାଣ୍ଟିନି।
ଆଉ କଣ?
ହଁ, ମା ବାଣ୍ଟିଛି ଟିକେ, ଖାଲି ମାଂସକୁ ଟିକେ ତଳେ ଦେଇଥିଲି ଯୋଉ
ପିଠା।
ଚାହା ଟିକେ ଦେଇଦେବି। କ୍ଷୀର କିଏ ପିଇବ କି ମା ଟିକେ ଅଛି।
ପକେଇ ଦିଅ ସବୁ, ମୁଁ ଟିକେ ପିଇଦେବି।
କ୍ଷୀର
ବିସ୍କୁଟ ସେଇଠି ଥୁଆ ହେଇଛି। ବିସ୍କୁଟ ଖାଇବ। ଆଉ ଜରା ବାହାର କରିକି ଦଉଛି ତମକୁ। ଓଟ୍ସ ବିସ୍କିଟ୍ ଥୁଆ ହେଇଛି, ଖାଇଦିଅ, ଆଉ ବାହାର କରୁଛି। ଏଇଗଲା ଚୁଡ଼ା ଉପମା।
ମୁଁ କହିଲି
ମା, ତମେ ଗାଁ ପଳେଇ କହୁଛ, ଏଟା ସବୁ ମନେ ପଡିବନି ଗଲେ ଜନ୍ମଦିନ ଦିନ ଗାଁ ଗଲେ କିଏ କହିବ ଗଲେ।
ମୁଁ କହିଲି ଚୁଡ଼ି କାଇଁ ରଖିବି, ଆଉ ଯଦି ପିନ୍ଧିବ କି କେତେବେଳେ ତ ରୋଗ ହେଲାନି, କେତେବେଳେ ମରିଯିବ। ପିନ୍ଧି ପକେଇବି। ନାଇଁ, ଆଉ ମରିଗଲେ ତ ରଖିଦେବ ଆଉ।
ମୁଁ ତ କିଏ ରଖିପାରେ ମୁଁ।
ଚାଲୁ ଚାଲୁ ଲୋକ ମରିଯାଉଛନ୍ତି।
ସେଇ କଥା, ରୋଗ ଆଇଲେ ନ ଆଇଲେ।
ମରିବାଟାକୁ କଣ କିଏ ଅଟକେଇ ପାରିବ? ଯାହାର ଯେତେବେଳେ ଯିବା କଥା ସେତେବେଳେ ଯିବ।
ରୋଗ ଆଇଲେ ନା ନ ଆଇଲେ ଆମେ ଭଲ।
ରୋଗ ଯାହାକୁ ରୋଗ ନ ହଉଛି, ସେ କଣ ମରୁନାହାନ୍ତି?
ଏବେ ଆମେ ଭଲ ଅଛୁ, ମରୁନାହାନ୍ତି, କଣ ଠିକ ଅଛି?
ଏବେ ମୁଁ କଥା କହୁଛି, ସନ୍ଧ୍ୟାବେଳକୁ କଣ ହେଇଥିବ ଜଣା ଅଛି?
ସେମିତି କିଛି ନାହିଁ ଏଥିରେ, ରୋଗ ଯାକ ହଉ।
ଭାଉଜ ବଢିଆ ବଢିଆ ନାଇଟି ଆଣିକି ଧରା।
କାଇଁ ତମେ ପିନ୍ଧୁନ ଆଣି? ମନା କରୁଛି ଭାଉଜ ପିନ୍ଧିଲା, ତମେ ଦେଖିଛୁ। ଏଇ ସାମ୍ନାରେ ଭାଉଜ।
ଏ ସେଇ
କଣ ହଉଛି?
ଛୁଆବେଳେ ଦୁଷ୍ଟ ଥିଲା।
ସେ ଭାରି ଦୁଷ୍ଟ ହଉଛି।
ସଞ୍ଜୁ ଛୁଆବେଳେ ଥିଲା ଦୁଷ୍ଟ।
ସେ ମୋବାଇଲ ଅନ୍ ହେଇଗଲା ତ, ଦେଖିଲଣି? ହଁ, ଏଟା ଭଲ ଅଛି ନା ପୁରା? ଭଲ ଅଛି ନା ପୁରା?
ମୁଁ ତାକୁ କହିଲି।
ଭଲ ଅଛି ବା ପୁରା ନୂଆଟା ସେଟା ମୋର। ସେଟା ପୁରା ତମେ ନେଇନଥିଲ କି ଦବା ପାଇଁ?
ମୁଁ ଲାଗୁଛି ଏଇଟା ଫାଟିଯିବ, ମୁଁ ସେଇଟା ପୁରେଇ ଦେବି କାର୍ଡ, ଆରଟା ଚଳିଯିବ। ଏଇ ଯୋଉ କାର୍ଡଟା ଏଥିରେ ପଡ଼ିଲେ ମୋର ସପୋର୍ଟ ହେଇଯିବ।
ଆଉ ତମର ଯୋଉ ରଖିଛ ଯୋଉ ମୋବାଇଲ?
କାଇଁଟା?
ତମର ଯୋଉଟା ୟୁଜ୍ କରୁଛ।
ଏଇଟା ସେମ୍ ଚାଲିଥିବ, ବନ୍ଦ ହବା ଯାଏ।
ତମେ ତିନିଟା ମୋବାଇଲ ରଖିବ ନା କଣ?
ଆଉ କାହିଁକି?
ତମର ମୁଁ ଫୋନ୍ ମଗେଇବି ନା।
ମଗେଇଲା ତାହେଲେ ତାକୁ ଦବ।
ନାଇଁ। ହଁ।
ଦବ ୟୁଜ୍ ପାଇଁ।
ମାନସ।
ହଁ, କେତେ ପଇସା ଖଣ୍ଡେ ହେଲା ଦବ? ମୁଁ କହିବି ଖାତାରେ କାଟିବ ବାସ୍।
ହୁଁ, ମୁଁ ଦେଖେ ଏକ୍ସଚେଞ୍ଜରେ କେତେ ପଡୁଛି।
କେତେ ଦେବେ ସେତିକି, ତାଠୁ 1000 ଟଙ୍କା କମେଇକି ଦବ। ହବ।
ମୁଁ ଜାଣିନି। ହଁ, କେତେ ହବ? ମାନେ ତାକୁ ଦବ, ୟୁଜ୍ କରିବ ନା କଣ?
ନାଇଁ, ସେ ନେଇଯିବ, ୟୁଜ୍ କଲେ ଆଉ କ'ଣ ଭଲ ଫେରିବ କି?
ମୋର
ସେ ନେଇଯିବ, ନେଇଯିବ, ପଇସା ଆଡ଼ଜଷ୍ଟ କରିବ ପରେ 2-4 ମାସରେ, ସବୁ ମାସରେ ହଜାର ହଜାର ଆଉ।
ଠିକ୍ ଅଛି।
ହୁଁ, ଫାଇଭ୍ ତମର ମୁଁ ପାଞ୍ଚ ତମକୁ ଦେଇଦେବି ଆଉ କଣ ଅଛି।
ହଁ, ଦେଖିବା।
ପକ୍କା କହିବି ତ?
ମୁଁ ଦେଖେ ଏକ୍ସଚେଞ୍ଜ ଯଦି ମୋର ଅନଲାଇନ୍ ଅଧିକା ଟଙ୍କା ପଡ଼ୁଥିବ, ମୁଁ କାହିଁ 5000 ଦେବି?
ଦେଖିକି ମୋତେ କହୁନାହାନ୍ତି, ଏଇଟା ତ ଏଇଟା।
ହଁ, ଦେଇଦିଅ, ପିଲାଟା ତାର ୟୁଜ୍ କର।
ପୋକ କ'ଣ ଏଇଟା?
ଆକ୍ଚୁଆଲି ମୋର ମୋବାଇଲ ପୁରୁଣା ମୋବାଇଲ, ମାନେ ଏ ବର୍ଷେ ଭିତର, 1.5 ବର୍ଷ ଭିତରର। ଆଉ ଏଇଟା ଗୋଟେ ପୋକୋ କିଣା ହେଇଥିଲା। ଏଇଟା ବହୁତ କମ୍ ଦିନ, 6-7 ମାସ ମୁଁ ୟୁଜ୍ କରିଛି, ତାପରେ ରଖା ହେଇଯାଇଛି।
ଦେଖ, ତମ ପୁଅକୁ ବାଡ଼େଇଲାନି ଦେଖ।
କିଏ? ସଞ୍ଜୁ ଝିଅ ଯାଉଛି।
ମୋ ଗାଡ଼ି ରହିଛନ୍ତି ଦିନି ପିଠିଆରେ ଲାଗି ଧକ୍କାକୁ ଧକ୍କା ମାରିଛି, କାହିଁ ଉଠୁନୁ ଗାଡ଼ିରୁ ହେଲି ହେଲା।
ଦିଅ ଦିଅ ଦିଅ।
ଆସ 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 ଆସ, ଦେଖି ଆସ। ମୁଁ କହିଲା ଖୁଣୁ ଯାଇକି ଏମିତି ଖଟା ଆଡ଼େ ମୋ ଆଡ଼େ ପଛ କରିକି ଏମିତି ଖଟା ଆଡ଼େ ଠିଆ ହେଇଛି।
ହଁ।
ଏଇଟା ଆଉ ଖାଲି
ଏଇଟା ହଉଛି ସେ। ରୁହ ବା ଟିକେ, ମତେ କଥା କହିବାକୁ ଦଉନ ଟିକେ।
ଗାଡ଼ି ଚଲଉନାହାନ୍ତି ସେ। ସେମିତି ଚଲେଇଲେ ହଉଛି ହେଇପାରୁନି।
ନା, ସିଏ କଣ ଚଲେଇ ପାରନ୍ତେ କି? ତାର ଗୋଡ଼ ହାତ ଛୋଟ ଛୋଟ, କଣ ଚଲେଇ ପାରିବ? ଆଉ ଏଇଟା ନା, ସେ ଯୋଉ ଏଇଟା ଏବେ ବାହାର କରାହେଲା। ଆରଥର ଯୋଉ ଶିରିଡ଼ି ଯାଇଥିଲେ, ୟାକୁ ନେଇକି ଯାଇଥିଲେ, ଏଇ ମୋବାଇଲ ପକେଇ ନେଇକି ଯାଇଥିଲେ। ସେତେବେଳେ ତାଙ୍କ ମୋବାଇଲ ଖରାପ ହେଇଥିଲା। ସେବେଠୁ ଏ ମୋବାଇଲ ତାପରେ ଛୁଆ ଟିକେ ଦେଖୁଥିଲେ, ତାପରେ ରଖା ହେଇଛି। ତା 6 ମାସ ପୂର୍ବରୁ ମୁଁ କିଣିଥିଲି ଏ ମୋବାଇଲଟା, 1.5 ବର୍ଷ ଖଣ୍ଡେ ହେବ ଆଉ 2 ବର୍ଷ ଭିତରେ। ଓ ଏଇଟା ସେ ଯେଉଁ ଡ୍ରାଇଭର ନୂଆ ଆସିଛନ୍ତି ନା ମାନସ ଭାଇ, ତାଙ୍କ ପାଖରେ ମୋବାଇଲ ନାହିଁ, ତ ସେଥିପାଇଁ ତାଙ୍କୁ ଦେବା ପାଇଁ କହୁଛନ୍ତି। ଦେଇଦିଅ, ଥୁଆ ହେଇଛି ବି ଏମିତି ଘରେ। ତାପରେ ମୋର ଆଉ ଗୋଟେ ଫୋନ୍ ବି ଅଛି, ଏଇଟାକୁ ମୁଁ ଏକ୍ସଚେଞ୍ଜ କରିବି। ଏଇଟା Reno 6 Pro, Oppo Reno 6 Pro। ଆହୁରି ଗୋଟେ ଅଛି ମୋବାଇଲ, ମାନେ ଯେଉଁଗୁଡ଼ା ମାନେ ଏକ୍ସଚେଞ୍ଜ ହେଇପାରୁନି, ଥୁଆ ହେଇଛି, ନୂଆ ନୂଆ କିଣା ହେଇଯାଇଛି, ଏକ୍ସଚେଞ୍ଜ ହେଇନି, ମୋବାଇଲ ରହିଯାଇଛି। ଆଉ ତାଙ୍କର କିଣା ହେଇଛି, ମୋର କିଣା ହେଇଛି, ଏସବୁ ହେଇକି। ଆଉ ବାବା ପଡ଼ିବୁ ପଡ଼ିବୁ। ହଉ, ଏଥିରେ କିନ୍ତୁ ସବୁ ଏକ୍ସଚେଞ୍ଜ କରିଦେବି। ଏଇ ଗୋଟେ ତାକୁ ଦେବେ ଦେବେ, ଆଉ ଏଇଟା ମୁଁ ଏକ୍ସଚେଞ୍ଜ କରିବି, ଆଉ ମୋର ଏଇ ଫୋନ୍ଟା ବି ଏକ୍ସଚେଞ୍ଜ ହେବ। ଦୁଇଟା ଫୋନ୍ ଏକ୍ସଚେଞ୍ଜ ହେବ, ଆଉ ଗୋଟେ ତାଙ୍କୁ ଦିଆହେବ। ହଉ, ଟାଟା। ଯାଉଛି ଭିଡ଼ିଓ ଏଡ଼ିଟ୍ କରେ, କ'ଣ ରୋଷେଇ ହେବ ବର୍ଷା କହିଦେଇକି ଆସିକି ଭିଡ଼ିଓ ଟିକେ ଏଡ଼ିଟ୍ କରିବି। ଆଉ ଖାଲି ରୋଷେଇ ସରିଲା ପରେ ଦେଖେଇଦେବି ଆପଣଙ୍କୁ। ଟାଟା। ପୁରା ଖାଇଦେ, ପୁରା ଖାଇଦେଲେ ଆଉ ଉପମା ଦିଆହେବନି। ହଁ, ଆଉ ରଖୁନ, ଯଦି ବଳିବ ତାକୁ ନେଇଯାଅ, କଣ କରିଦେବ ରୋଷେଇ।
କାହିଁକି ଆମର କାଲି ଚିଙ୍ଗୁଡ଼ି ମାଛ ଆଣିକି ପକା।
ନା, ଭଲ ପୋଇ ଆଣିଲେ ହେବ। ଏ ପୋଇ ଖରାପ ହେଇଗଲାଣି ନା, କାହିଁ ପକେଇ କରିବ? ଚିଙ୍ଗୁଡ଼ି ମାଛ କାଲିକି ଆସିବ କି ଆସିବ, ଠିକ୍ ଅଛି। କ'ଣ ଆସିବ, କ'ଣ ଆସିଲେ କରିବେ। କଷି କଷି ପତ୍ର ପକେଇ ଦିଅ।
ରଖିବ ବୋଲି ମୁଁ
ସମସ୍ତ ନା, ରଖ, ରଖିହବନି। ତମେ କଷି ଗୁଡ଼ା ସିନା କରିଥାନ୍ତ।
ଥାଉ, କାଲି ଭାଜିଦେବା ନହେଲେ।
ହଁ।
ଭାଜିଦେବା କାଲି, ତମର ମୋର ଖାଇଦା।
କ'ଣ ଭାଜିଦେବ?
ଏଇ ପୋଇ ତମର ମୋର ଭାଜିଦା, ସୋରିଷ ମସଲା ଦେଇକିରି ଖାଇଦା।
ତମେ ଖାଇବ?
କାଲି ଭାଜିଦେଲେ ଖାଇଦା।
ଏ ପତ୍ର ଗୁଡ଼ା ବାହାର, ଭଲ ପତ୍ର ବାହାର କରିଦିଅ, ଖାଲି ନାଡ଼ ଗୁଡ଼ା, ମୋଟା ମୋଟା ନାଡ଼ ରଖିଦିଅ। ଭାଜିଦେବ, ସୋରିଷ ମସଲା ଦେଇ ଭାଜିଦେବ। ଏ ପତ୍ର ପତ୍ର ନାଡ଼ ପକେଇଦିଅ। ଏତେ ଗୁଡ଼ା ନାଡ଼ ତ କାଟି ସାରିଲଣି। ଏଇ ସରୁଆଟା ବି କାଟିଦିଅ। ନା, କାଟିବନି କି?
ପକେଇଦବା।
ହଁ, ସରୁଆ ସରୁଆ ପକେଇଦିଅ, ମୋଟା ମୋଟା ରଖିଦିଅ। ପତ୍ର ଗୁଡ଼ା, ବୁଢ଼ା ପତ୍ର ବାଛିକି ପକେଇଦେବ, ମିଶେଇବନି ହେଲା। ବର୍ଷା ପକେଇଲାଣି କେତେ ଜୋରେ। ଏଇଟା ଆଜି ସଫା ହେଇଥିଲା, ସଫା ହେଇଛି, ତାକୁ ବି ନେଇ ହବନି, ଓଦା ହେଇଛି ନା।
ଇଆଡ଼େ ଯିବ କ'ଣ କରିବା, ପବନ ହେଲେ ଆଉ କ୍ଲିପ୍ ଆଣିକି ଲଗେଇଦିଏ।